ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମା ଗ୍ରାମ ପଞ୍ଚାୟତର ପୋଢ଼କୋଲନୀ ଗ୍ରାମ ରାସ୍ତାକୁ ଗ୍ରାମବାସୀମାନେ ନିଜସ୍ୱ ଉଦ୍ୟମରେ ନିଜ ଗାଁ ରାସ୍ତା ତିଆରି କରୁଛନ୍ତି। ଗୁଣ୍ଡୁରିଗୁଡ଼ା କଲୋନୀଠାରୁ ପୋଢ଼ କଲୋନୀ ପର୍ଯ୍ୟନ୍ତ ଥିବା ପୁରୁଣା ଚଲା ରାସ୍ତାଟି ଆଦର୍ଶ ବିଦ୍ୟାଳୟର ସୀମା ପାଚେରୀ ତିଆରି ହେବା ପରେ ରାସ୍ତାଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଅଞ୍ଚଳବାସୀ ପୋଢ଼ କଲୋନୀକୁ ଯାତାୟାତ ପାଇଁ ସ୍ଥାୟୀ ରାସ୍ତା ନିର୍ମାଣ ସମ୍ବନ୍ଧେ ପ୍ରଶାସନ ନିକଟରେ ଦାବି ଜଣାଇ ଆସୁଥିଲେ। ଏହା ଭିତରେ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବା ହେତୁ ପୋଢ଼ କଲୋନୀ ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ଉକ୍ତ ରାସ୍ତାଟିକୁ ନିର୍ମାଣ କରାଯାଇଥିବା ଜଣାପଡ଼ିଛି। ରାସ୍ତା, ପାଣି ଓ ବିଜୁଳି ପାଇଁ ସରକାର ମାଳମାଳ ଯୋଜନା ପ୍ରସ୍ତୁତ କରୁଥିଲେ ମଧ୍ୟ ତାହା କାଗଜ କଲମରେ ସୀମିତ ଥିବା ଜଣାପଡ଼ିଛି। ଏପରି ଉଦ୍ୟମକୁ ଜନସାଧାରଣ ପ୍ରଶଂସା କରିବା ସହ ଉକ୍ତ ରାସ୍ତାଟିକୁ ପ୍ରଶାସନ ତୁରନ୍ତ ସ୍ଥାୟୀ ରାସ୍ତା ନିର୍ମାଣ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଗ୍ରାମର ନାଁ ହେଉଛି ପୋଢ଼କୋଲନୀ, ପଞ୍ଚାୟତ କୁଡ଼ୁମୁଲୁଗୁମା, ବ୍ଲକ ହେଉଛି ଖଇରପୁଟ। ଆମ ଗ୍ରାମରେ ଯେଉଁ ରାସ୍ତାଟା ମଡ଼େଲ ସ୍କୁଲ ଦେଇକରି ଯାଉଥିଲା, ସେ ରାସ୍ତାଟା ଆମର ମାନେ ଜେଜେବାପାଙ୍କ ତା ଜେଜେବାପାଙ୍କଠୁ ବି ସେ ରାସ୍ତାଟା ଥିଲା। ଆଜକୁ ପ୍ରାୟ 50 ବର୍ଷ ପୂର୍ବେ ଥିଲା। ହେଲେ ଆମେ ସେଇ ଆଡ଼େ ହିଁ ଦେଇକରି ଚଲାବୁଲା ସବୁବେଳେ କରୁଥିଲୁ। କିନ୍ତୁ ଆଦର୍ଶ ବିଦ୍ୟାଳୟ ହେଲା ପରେ ଆମର ସେ ରାସ୍ତାକୁ ଅବରୋଧ କରିଦିଆଗଲା, ଯାହାଫଳରେ ଆମକୁ ବୁଲିକିରି ନାଳ ରାସ୍ତା ଦେଇକି ଆସିବାକୁ ପଡ଼ୁଛି। ଯାହାଫଳରେ ଆମର ଆସିବା ପାଇଁ ବି କାଦୁଅ ରାସ୍ତା ଗଲେ, କହିବାକୁ ଗଲେ କାଦୁଅ ରାସ୍ତାରେ କେମିତି ଫଟଫଟିଆ ରାସ୍ତାରେ ଗାଡ଼ି ବାଡ଼ି ବି ଯାଉନାହିଁ, ଯିବା ଆସିବା ବହୁତ ଅସୁବିଧା ହେଉଛି। ଯାହାଫଳରେ ଆମେ ଆମ ଗାଁକୁ ବି ସଠିକ୍ ଭାବରେ ଯାଇପାରୁନି। ଏହାକୁ ନେଇକି ଆମେ ସରପଞ୍ଚଙ୍କୁ, ତହସିଲଦାରଙ୍କୁ, ବିଡ଼ିଓଙ୍କୁ ବି ଜଣେଇଲୁ। ହେଲେ ସେ ଆମର ଆପ୍ଲିକେସନକୁ ବି ରିଜେକ୍ଟ କରିଦେଲେ ଆଉ ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଯାହାଫଳରେ ଆମେ ସମସ୍ତେ
Are you all my personal dreams?
ଆମେ ଟିକେ ଆମର ନାଳ ରାସ୍ତାକୁ ଟିକେ ପ୍ଲେନ୍ କରିକି ଆମେ ଏପଟେ ହିଁ ଆମର ଯିବା ଆସିବା ସୁବିଧା ନିଜେ ହିଁ ଗାଁ ଲୋକ ନିଷ୍ପତ୍ତି ନେଇକି ଆମେ ମାନେ ରାସ୍ତାଟାକୁ ଟିକେ ସଜାଉଛୁ। ସରପଞ୍ଚକୁ ବି ଆମେ ଆଉ ମାନେ ଆପ୍ଲିକେସନ୍ ଦେଲା ପରେ ସରପଞ୍ଚ କହିଲେ କି ଆପ୍ଲିକେସନ୍ ନଦେଲେ ବି ତୁମର ରାସ୍ତା ହେଇଯିବ। ତ ସେଇ ଆପ୍ଲିକେସନ୍ଟାକୁ ରିଜେକ୍ଟ କରିଦେଇଥିଲେ, ଯାହାଫଳରେ ଆମକୁ ଆଉ ମାନେ 2 ବର୍ଷ ହେଲାଣି କାର୍ଯ୍ୟାନୁଷ୍ଠାନ ହେବ ହେବ ବୋଲି 2 ବର୍ଷ ହେଲାଣି, କିନ୍ତୁ କୌଣସି ରାସ୍ତାର କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଯାହାଫଳରେ ଆମକୁ ଏଇ ବୁଲାଣିଆ ରାସ୍ତା, ଯାହାଫଳରେ ଆମକୁ 1 କିଲୋମିଟର ଯିବାକୁ ପଡ଼ୁଥିଲା ଆମ ଗାଁଠୁ ଗୁମା, କିନ୍ତୁ ଏବେ ବୁଲିବାକୁ ପଡ଼ୁଛି 3 କିଲୋମିଟର ଖଣ୍ଡେ ବୁଲିକି ଯିବାକୁ ପଡ଼ୁଛି। ଯାହାଫଳରେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ନାଳ ରାସ୍ତା ଦେଇ ଯିବା କହିଲେ ମାନେ ରାସ୍ତା ବର୍ଷା ଦିନରେ ତ ଯାଇ ହେବନି, ଯାହା କଚରା ରାସ୍ତା ପୁରା ମାନେ କଚା ରାସ୍ତା, ମାଟିରେ କାଦୁଅ ପାଦୁଅ ହେଇଯାଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଯଦି ଆମକୁ ଏମିତି ରାସ୍ତାର ସୁବିଧା ସୁଯୋଗ ଦିଆଯିବନି, ତାହେଲେ ଆମର ଯେଉଁ ଜେଜେବାପା ମାନେ ଯେଉଁ ରାସ୍ତା ଦେଇ ଯାଉଥିଲେ ବାପାମାନେ, ସେଇ ରାସ୍ତା ହିଁ ଆମେ ଯିବା ପାଇଁ ବାଧ୍ୟ ହେବୁ। ଯାହାଫଳରେ ଆମର ସେପଟେ ବି ଆଉ ଗୋଟେ ରାସ୍ତା ଥିଲା ସର୍ଟକଟିଆ ଦେଇ ପଦିଆପାଲ ଯିବା ରାସ୍ତାରେ, କିନ୍ତୁ ସେଇ ରାସ୍ତାକୁ ବି ମାଟି ପାଟି ପକାଇ ଦେଇକିରି ନା ସେପଟେ ଗାଈ ଗୋରୁ ନେଇ ହେବ, ନା ନିଜେ ଚାଲିକି ଯାଇ ହେବ, ନା ବାଇକ୍ ଗୋଟେ ନେଇ ହେବ। ଯାହାଫଳରେ କାଦୁଅ ଭରପୁର ହେଇଯାଉଛି। ଏମିତି ବର୍ଷା ଦିନରେ ସେପଟେ ଯାଇ ହେବ ନାହିଁ। ଆମକୁ ମାନେ ଗାଁଠୁ ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଗୁମା ଯିବା ପାଇଁ ପଞ୍ଚାୟତ ଅଫିସ୍ କି ଯାହା ବି ଡାକ୍ତରଖାନା ଯିବା ପାଇଁ ବି ସଠିକ୍ ମାନେ ଠିକ୍ ଟାଇମ୍ରେ ଆମେ ଯାଇପାରୁନୁ କି ସଠିକ୍ ଟାଇମ୍ରେ ଆମେ ପହଞ୍ଚି ପାରୁନୁ, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ଆମେ ନିଷ୍ପତ୍ତି ନେଲୁ ଯେ ଆମର ତ ରାସ୍ତା ଦିଆହେଉନି, ଏତେ ମାନେ ସରପଞ୍ଚକୁ ବିଡ଼ିଓଙ୍କୁ କହିଲା ପରେ ବି କିଛି ରାସ୍ତାର କିଛି ମରାମତି ହେଲା ନାହିଁ। ତ ଆମକୁ କୁହାଗଲା କି ଏଇ ତୁମର ଯେଉଁ ନାଳ ରାସ୍ତା ସେପଟେ ହିଁ ଦେଇକି ଯିବା ଆସିବା କର, ତ କ'ଣ ତୁମକୁ ରାସ୍ତା ଦରକାର ବୋଲି ଏମିତି ବି କହୁଥିଲେ। ତ ସେଇ।